ଏ ଭାଇ, ଯାହା ହେଇଛି ଶୁଣିଲେ ତମକୁ ନାଗ ସାପ କାମୁଡ଼ିଲା ଭଳିଆ ଲାଗିବ, ଆଉ ଭାଉଜଙ୍କୁ ବାଘ ଘୋଷା ନେଇ ଖାଇଲା ଭଳିଆ ଲାଗିବ।
ବେକାର କଥା ବନ୍ଦ କର, ପ୍ରକୃତ ସତ କଥାଟା କଣ କୁହ।
ଆରେ ବାଦାମାଡ଼ି ରିକ୍ସାବାଲା ମାନେ ତମ ରାଜୁ ଭାଇର ବାହାଘର ସରିଯାଇଛି।
ତମେ ଯଦି କହିଥାନ୍ତ ଆକାଶ ଆଜି ମାଟିରେ ମିଶିଯାଇଛି, ତାହେଲେ ହୁଏତ ତମ କଥାକୁ ସତ ବୋଲି ଭାବିଥାନ୍ତି। ହେଲେ ତମେ ମତେ କହୁଛ ମୋ ବଡ ଭାଇ, ନାଇଁ, ଏ ସବୁ କଥାକୁ ମୁଁ ମିଛ ବୋଲି କହିବି।
ମୁଁ ବି ସତ ବୋଲି ମାନିବିନି ରୋହନ। ମୁଁ କହିବି ତମ ବଡ ଭାଇଙ୍କ ବାହାଘର କଥା ସମ୍ପୂର୍ଣ୍ଣ ମିଛ।
ଏ ସମ୍ପୂର୍ଣ୍ଣ ମିଛ ନୁହଁ ଭାଇଟା, ସମ୍ପୂର୍ଣ୍ଣ ସତ। ଆଉ ଟିକେ ସମୟ ଅପେକ୍ଷା କର, ଦେଖିବ ତମ ଦେଢ଼ଶୁର ଯାହା ଆସି ଡାଇରେକ୍ଟ ଏଇଠି ପହଞ୍ଚିଯିବେ। ତମେ ଶୁଣିନ ତାଙ୍କ ପ୍ରେମ କାହାଣୀ, ଜାଣିନ ତାଙ୍କ ଭାବ ବିରୋଧୀ। ଏ ସେ ଆଉ କେହି ନୁହଁ ମ, ତମ ପରିବାର ସହିତ ଜଡ଼ିତ ରଘୁଆ ରିକ୍ସାବାଲା ସାନ ଝିଅ ରାଜେଶ୍ୱରୀ। ବାଦାମ ରିକ୍ସାବାଲାଙ୍କର ଗୋଟାଏ ଚର୍ଚ୍ଚା, ରଘୁଆ ରିକ୍ସାବାଲା ମରିଗଲା ପରେ ତା ପରିବାରକୁ ବଞ୍ଚେଇ ଦେଇଛି ରାଜୁଆ ରିକ୍ସାବାଲା। ଆଉ କିଛି ଦିନ ପରେ ଦେଖିବ ଏ କଟକ ସହର ଖାଲି ପଡ଼ିବ ଉଠିବ ଆଉ ଉଠିବ ପଡ଼ିବ। ଆଚ୍ଛା, କାହିଁକି ସେଇଟା ପଡ଼ିବ ଉଠିବ ମତେ ପଚାରିଲୁନି?
କାହିଁକି?
ଆଉ କିଛି ଦିନ ପରେ ରାଜେଶ୍ୱରୀ ମ୍ୟାଡାମ ହେବେ IAS officer, ଆଉ ରାଜୁ ଭାଇ ହେବେ ଜଣେ IAS officer ସ୍ୱାମୀ। ଏ ଆସୁଥିଲେ, welcome ଭାଇ, welcome.
ଠିଆ ସେଠି। ତମେ ଦି ଜଣ ଘର ଭିତରକୁ ଯାଇପାରିବନି।
ଭାଇ, ଆଜି ପର୍ଯ୍ୟନ୍ତ ତମ ସାମ୍ନାରେ କଥା କହିବାର ସାହସ କରୁନଥିଲି, ହେଲେ ସେ ସୁଯୋଗଟା ଆଜି ତମେ ମତେ ଦେଲ। ସେଦିନ ତମ ମାନଙ୍କୁ ନ ଜାଣିକି ମୋ ବାହାରିଥିଲେ ବୋଲି ଏଇ ଅଗଣାରେ ମୋ ପାଇଁ ନିଆଁ ଜଳିଥିଲା। ହେଲେ ଆଜି ମୁଁ ତମକୁ ପଚାରୁଛି, ତମେ କାହାକୁ ପଚାରିକି ବାହାରିଗଲ?
ଆରେ, କିଏ କହୁଛି? କିଏ କହୁଛି ବାହା ହେଇଛି ବୋଲି? ମୋ ଘର ପରିବାର ଏମାନଙ୍କୁ ନ ଜଣେଇ ମୁଁ କଣ ବାହା ହେଇପାରିବି?
ଥାଉ, ତମେ ଆମକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ତମ ବାହାଘର ସାନାଇ ଶବ୍ଦ ଏ କଟକ ସହର ସାରା ସବୁଆଡେ ଶୁଭି ସାରିଲାଣି।
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି ବୋହୂ, ବାହାଘର ହେଇନି ଯେତେବେଳେ ସାନାଇ ଶବ୍ଦ ତମକୁ ଶୁଭିଲା କେମିତି? ଦେଖ, ରାଜେଶ୍ୱରୀ ହାତକୁ ଦେଖ। ନା ତା ହାତରେ ଶଙ୍ଖା ଅଛି, ନା ତା ମଥାରେ ସିନ୍ଦୁର ଅଛି।
ତାମାନେ ତମେ ବାହା ହେଇନ? ଇରେ ଭାଇ, ଚାରିଆଡ଼େ ଚର୍ଚ୍ଚା ହେଇସାରିଲାଣି, ତମେ କାଳେ ବାହା ହେଇ ପଡୁଛ। ଆଉ ଯଦି ବାହା ନହେଇଛ, ଏଇ ଲୋକମାନଙ୍କ ଜିଦକୁ ରଖିବାକୁ ଯାଇ ତମେ ତାକୁ ବାହା ହେଇ ପଡୁନ।
ନାଇଁ ସରକାର, ଭାଇ ଆଗରୁ କଥା ଦେଇଛନ୍ତି ମାନେ ଏ ଜନ୍ମରେ ସେ ଆଦୌ ବାହା ହେଇପାରିବେନି।
ଭାଇ, କଥା ବେଳେ ବେଳେ ବଦଳି ଯାଏ, ମନ ବି ବେଳେ ବେଳେ ବଦଳି ଯାଏ। ସେତେବେଳେ ବାହାବାକୁ ଇଚ୍ଛା ନଥିଲା, ଏବେ କୋଉ ପରିସ୍ଥିତିରେ ପଡି ସେ ବାହାବାକୁ ମନ ବଳେଇଛନ୍ତି।
ଆମେ କିଛି ବୁଝିବୁନି, କିଛି ଶୁଣିବୁନି। ଏମାନେ ଆମ କଥା ନ ମାନିଲେ ଏ ଘରେ ଆଉ ଗୋଟେ ମହାଭାରତ ମୁଁ ଏଇଠି ସୃଷ୍ଟି କରିଦେବି।
ଶୁଣ ଭଉଣୀ, ଆଙ୍କ ଇଚ୍ଛାରେ ବାହାଘର ହଉନି। ମୋ ଦିଦିର ବାଧ୍ୟ ବାଧକତାରେ ବାହାଘର ହବାକୁ ଯାଉଛି।
ତମ ଦିଦି ବାଧ୍ୟ କଲେ ବୋଲି ସେ ବାହାଘରକୁ ରାଜି ହେଇଗଲେ। ଏବେ ତାଙ୍କ ସାନ ଭାଇ ମାନେ ମୁଁ ତାଙ୍କୁ ବାଧ୍ୟ କରୁଛି, ଏ ଜନ୍ମରେ ସେ ଆଦୌ ବାହା ହେଇପାରିବେନି।
ରୋହନ, ରୋହନ, ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡି ବାହା ହେବା ପାଇଁ ରାଜି ହେଇଛି, ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହେଁନି। ତମେ ଆମକୁ କଥା ଦେଇଛ ମାନେ ତମେ ତମ କଥା ରଖି ଏ ଜନ୍ମରେ ଆଦୌ ବାହା ହେଇପାରିବନି।
ମୁଁ କହୁଛି, ଏ ବାହାଘର ହବ। ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ଜେଜେମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଭାବିବି କଣ, ଚିନ୍ତା କରିବି କଣ? ଏଇ କଥାଟା ମୁଁ ଢେର ଦିନ ଆଗରୁ ଭାବୁଥିଲି। ମୋ ବଡ଼ ନାତୁଣୀ ବୋହୂ କୋଉଦିନ ଏ ଘରକୁ ଆସିବ। ମୋ ବଡ଼ ନାତିକି ମୁଁ ଯେତେ କହୁଥିଲି, ସିଏ ମୋ କଥା ଶୁଣୁନଥିଲା। ଆଜି ମନକୁ ମନ ରାଜି ହେଇ ମୋ ବଡ଼ ନାତୁଣୀକି ବୋହୂକୁ ସାଙ୍ଗରେ ଧରି ଆଇଛି। ମାନେ ଆଲୋ, କୁଆଡ଼େ ଗଲା ମୋ ବଡ଼ ନାତୁଣୀ ବୋହୂ?
ଜେଜେମା।
ଆହାଲୋ।
ଜେଜେମା! ଯୋଉଦିନ ମୁଁ ଏ ଘରକୁ ପ୍ରଥମ ଥର ଆସିଲି, କାଇଁ ଏତେ ସ୍ନେହ ତ ମତେ ମିଳିନଥିଲା।
ଆଲୋ, ମିଳିନଥିଲା ଏଇଥିପାଇଁ।
ସମସ୍ତଙ୍କ ଆଗରେ କହିସାରିଛନ୍ତି। ଏବେ ଯଦି ମୋ ବାହାଘର ପରେ ସିଏ ବାହନ୍ତି, ତାହେଲେ ଲୋକମାନେ କଣ କହିବେ ଚିନ୍ତା କରିପାରୁଛୁ?
କହୁଛି କହୁ, ମୋର କାହା କଥାକୁ ଖାତିରି ନାହିଁ। ମୁଁ ଖୁସି, ଭାରି ଖୁସି। ଏ ଅଗଣାରୁ ମୋ କୋକେଇ ବସାଣିକି ଉଠିଲା ପରେ ମୋ ବଡ ନାତୁଣୀ ମୋ ଅଗଣା ସାରା ଗୋବର ପାଣି ପକେଇବ।
ହେଲେ ମୁଁ ତମ ପାଇଁ କିଛି ବି କରିପାରିବିନି।
ମନେ ରହିଲା ଲୋ ଜେଜେମା, ତୋର ଏ ଅପମାନଟା ମୋର ସବୁଦିନ ମନେ ରହିଲା। ମୋ ସ୍ତ୍ରୀ ଆଜି ମନ ଦୁଃଖ କରିକି ଯାଇଛି ମାନେ ମୁଁ କାହାର ନାହିଁ, କାହାର ନୁହେଁ।
ଏ ତୁ କେତେବେଳେ କାହାର ଥିଲୁ ଯେ ଆଜି କାହାର ହବୁ?
ଜେଜେମା ଶାଶୁ, ଏ ସାନ ଭାଇଟା ବା କାହାର ନୁହଁ, ଏ ଶଳାଟା କେବଳ ତା ମାଇପ।
ଛାଡ଼ ତା କଥା, କିଏ ଶୁଣେ ବା ତା କଥା?
ମୁଣ୍ଡ କାମ
ମୋ ବଡ ନାତିର କେମିତି ବାହାଘର ହବ, ମୁଁ କେବଳ ସେଇ କଥା ଭାବୁଛି।
ହଁ, ହଁ।
ଏଇ ଜେଜେମା, ତୁ ଭାବୁଛୁ କଣ ମ? ବାହାଘର ଚଣ୍ଡୀ ମନ୍ଦିରରେ ହବ, ଆଜି ହବ ଆଉ ଏବେ ହବ। ଶଙ୍କର, ଚାଲ ଆମେ ଆମ ଭାଇ ଭାଉଜଙ୍କର ବାହାଘର
ମୁଁ ରେଡି।
ଆରେ, ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା ରାଜୁଆ।
ମୁଁ ready, ମୁଁ ready।
ଜେଜେମା।
ନେ, ରଖ ରଖ।
ଆରେ, ଏଇଟା କଣ ଜେଜେମା?
ପଇସା। ସବୁବେଳେ ଯୋଉ ପଇସା ତୁ ମତେ ଦଉ, ମୁଁ ତାକୁ ଖରଚ ନ କରି ଗୋଟେ କୁମ୍ପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁମ୍ପିଟାକୁ ଭାଙ୍ଗିଦେଲି। ଆରେ, କିଛି ନହେଲେ ଏଇ ପଇସାର ଦିଟା ତ ଫୁଲମାଳ ହବ। ନେ ରଖ। କଣ ଭାବୁଛୁ? ଓ, ତୋ ବାହାଘରକୁ ବେଶୀ କିଛି ଦେଇପାରୁନି ବୋଲି ମନ ଦୁଃଖ କରୁଛୁ ନା?
ନାଇଁ ଜେଜେମା, ମନ ଦୁଃଖ କରୁନି, ଖାଲି ଭାବୁଛି କୋଉ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି, ଏଇ ଜନ୍ମରେ ମୁଁ ତତେ ଜେଜେମା ହିସାବରେ ପାଇଛି। ମା କଟକ ଚଣ୍ଡୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେତେ ଜନ୍ମ ପର୍ଯ୍ୟନ୍ତ ମତେ ମଣିଷ ଜନ୍ମ ଦଉଥିବେ, ସବୁ ଜନ୍ମରେ ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ ଜେଜେମା, ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ।